ବର୍ଷରେ କମ୍ପାନୀ ସିଇଓ, 5 ବର୍ଷରେ ହେବେ କୋଟିପତି। ସୋସିଆଲ ମିଡିଆରେ 1,26,000 ଫଲୋଅର୍ସ। କୌଣସି କମ୍ପାନୀର ସିଇଓ କହିଲେ ମନକୁ ଆସେ ଏକ ବୟସ୍କ ଓ ଅଭିଜ୍ଞ ଚେହେରା। କିନ୍ତୁ ଏଠାରେ ଘଟଣା ପୂରା ଓଲଟା। ନା ତାଙ୍କୁ ଅଧିକ ବୟସ ହୋଇଛି, ନା ଅଛି ଅଭିଜ୍ଞତା। ଏପରିକି ସେ ସ୍ପଷ୍ଟ ଭାବେ ସିଇଓ ବି କହିପାରୁନାହାନ୍ତି। କିନ୍ତୁ କୁନି କାନ୍ଧରେ ଲଦି ହୋଇଛି ସିଇଓ ଭଳି ଓଜନିଆ ଦାୟିତ୍ୱ। ନା ଏସିଆ ବ୍ରାଉନ୍, 2 ବର୍ଷ ବୟସ, ବିଶ୍ୱର ସର୍ବକନିଷ୍ଠ ସିଇଓ। ଏକ ଅର୍ଗାନିକ୍ ହେୟାର ଓ ସ୍କିନ୍ କେୟାର ବ୍ରାଣ୍ଡର ସେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଆକଳନ ଅନୁଯାୟୀ ତାଙ୍କୁ 5 ବର୍ଷ ନ ପୂରୁଣୁ ସେ ହୋଇସାରିଥିବେ କୋଟିପତି। ପ୍ରକୃତରେ ଘଟଣା କିଛି ଏହିପରି। କେନିଆର ଭେରା ସିଡିକା ଓ ବ୍ରାଉନ୍ ମୋଜୋଙ୍କ ଝିଅ ହେଉଛନ୍ତି ଏସିଆ। ଏସିଆଙ୍କ ଜିନ୍ରେ ରହିଛି ଉଦ୍ୟୋଗୀ ଭାବନା। ବାପା ଜଣେ ମ୍ୟୁଜିସିଆନ୍ ହୋଇଥିବା ବେଳେ ମା ଭେରା ଜଣେ ସଫଳ ଉଦ୍ୟୋଗୀ ଓ ପ୍ଲସ୍ ସାଇଜ୍ ମଡେଲ। ଏକ ଗ୍ଲୋବାଲ ଡିଟକ୍ସ କମ୍ପାନୀ ଭିଟକ୍ସର ସେ ମୁଖ୍ୟ। ତେବେ ଏସିଆଙ୍କୁ 6 ମାସ ପୂରିଲା ବେଳକୁ ଝିଅ ପାଇଁ ଏସିଆ ବେବି କେୟାର ନାମକ ବ୍ରାଣ୍ଡ ଲଞ୍ଚ କରିଥିଲେ ଭେରା। ଏହି ବ୍ରାଣ୍ଡ ଶିଶୁଙ୍କ ପାଇଁ ସ୍କିନ୍ କେୟାର ଓ ହେୟାର କେୟାର ପ୍ରଡକ୍ଟ ପ୍ରସ୍ତୁତ କରେ। ଏହା 10 ପ୍ରକାର ପ୍ରଡକ୍ଟ ତିଆରି କରୁଥିବା ବେଳେ ଏଯାବତ୍ 9000ରୁ ଉର୍ଦ୍ଧ୍ୱ ପ୍ରଡକ୍ଟ ବିକ୍ରି ସରିଛି। କେବଳ ଏତିକି ନୁହେଁ, ସୋସିଆଲ ମିଡିଆରେ ମଧ୍ୟ ଏସିଆଙ୍କର ରହିଛି ବେଶ୍ ଦବଦବା। ବୋସ୍ ବେବି ଭାବେ ସେ ଭାରି ଫେମସ୍। 1,26,000ରୁ ଅଧିକ ଫଲୋଅର୍ସ ମଧ୍ୟ ଅଛନ୍ତି। ଏଠାରେ ଏସିଆଙ୍କ ବିଳାସପୂର୍ଣ୍ଣ ଜୀବନର ବିଭିନ୍ନ ମୋମେଣ୍ଟ ସେୟାର ହୋଇଥାଏ। ଏକ ଗ୍ରାଣ୍ଡ ପାର୍ଟିର ଆୟୋଜନ କରିଥିଲେ ଭେରା ଓ ବ୍ରାଉନ୍। ଏହି ବ୍ୟୟବହୁଳ ପାର୍ଟି ପରେ ଚର୍ଚ୍ଚାକୁ ଆସିଥିଲେ ଏସିଆ। ଏଥିପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 10,000 ପାଉଣ୍ଡ। ଅତ୍ୟନ୍ତ ଲକ୍ଜରିୟସ୍ ଢଙ୍ଗରେ ଆୟୋଜିତ ଏହି ପାର୍ଟିରେ ଏସିଆଙ୍କୁ 7000 ପାଉଣ୍ଡ ମୂଲ୍ୟର ଏକ କାନଫୁଲ ଉପହାର ଦେଇଥିଲେ ବାପା ଓ ମା, ଯାହା ତାଙ୍କ 25,000 ପାଉଣ୍ଡ ମୂଲ୍ୟର ଜୁଏଲାରୀ କଲେକ୍ସନକୁ ଆହୁରି ବୃଦ୍ଧି କରିଥିଲା। ଏସିଆ ବେବି କେୟାରର ପୂରା ଲାଭକୁ ଏସିଆଙ୍କ ପାଇଁ ଖର୍ଚ୍ଚ କରନ୍ତି ତାଙ୍କ ଅଭିଭାବକ। ତାଙ୍କ ଜୀବନକୁ ଆହୁରି ଅଧିକ ବିଳାସପୂର୍ଣ୍ଣ କରିବାରେ ଏହି ସମସ୍ତ ଆୟ ଖର୍ଚ୍ଚ ହୋଇଥାଏ। ଭେରାଙ୍କ କହିବା କଥା ହେଲା, ଏସିଆ ବିଶ୍ୱର ସର୍ବକନିଷ୍ଠ ସିଇଓ। ତାଙ୍କୁ 5 ବର୍ଷ ପୂରିଲା ବେଳକୁ ସେ ଜଣେ କୋଟିପତିରେ ପରିଣତ ହୋଇସାରିଥିବେ। ଏତେ କମ୍ ବୟସରେ ଝିଅ ନାଁରେ ବ୍ରାଣ୍ଡ ଲଞ୍ଚ କରିବାର ଉଦ୍ଦେଶ୍ୟ ମଧ୍ୟ ପ୍ରକାଶ କରିଛନ୍ତି ଭେରା। ଜଣେ ମା ହେବା ପରେ ବି କଠିନ ପରିଶ୍ରମ ଓ ନିଷ୍ଠା ଦ୍ୱାରା କଣ ହାସଲ କରାଯାଇପାରେ, ତାହା ସେ ସମାଜକୁ ଦେଖାଇବାକୁ ଚାହାନ୍ତି ବୋଲି କହିଛନ୍ତି। ଏସିଆଙ୍କ ଜୀବନଶୈଳୀକୁ ଅନେକ ଲୋକ ପ୍ରଶଂସା କରୁଥିବା ବେଳେ ତାଙ୍କ ମା ବାପାଙ୍କୁ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲିଂର ମଧ୍ୟ ଶିକାର ହେବାକୁ ପଡ଼ିଛି। ଅପରପକ୍ଷେ ଏହା ସେମାନଙ୍କ କଷ୍ଟ ଅର୍ଜିତ ଧନ, ଯାହାକୁ ସେ ଠିକ୍ ଭାବେ ବ୍ୟୟ କରୁଛନ୍ତି ବୋଲି ଜବାବ ରଖିଛନ୍ତି ଏସିଆଙ୍କ ମା ଭେରା। ଏସିଆ ନିଜକୁ ଭାଗ୍ୟବାନ ମନେକରୁ, ଏହା ହିଁ ତାଙ୍କ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। Bureau report, Prameya News 7 Digital.